Hello students, welcome to Study Guru channel. ଆସନ୍ତା ନଭେମ୍ବର 23 ତାରିଖରେ ପିଲାମାନେ ଇଂଲିଶ ଅଛି SA 1 ଏକ୍ଜାମରେ, ଯାହାର ସବଜେକ୍ଟ କୋଡ଼୍ ହେଉଛି SLE। SLEରେ ଆମର 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ। ତାକୁ ଲକ୍ଷ୍ୟ କରି ଆମେ ଏହି ଭିଡ଼ିଓରେ କିଛି ନୂଆ ଅବଜେକ୍ଟିଭ୍ କୋଶ୍ଚିନ୍ ସମ୍ବନ୍ଧରେ ଜାଣିବା ଏବଂ ଏହି ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ନିହାତି ମନେ ରଖିବା। ତ ମନେ ରଖିବା ପାଇଁ ଆମକୁ କ'ଣ କରିବାକୁ ହେବ? ଏହି ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଏହା ସହିତ ପିଲାମାନେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଗୁଡ଼ିକୁ ସେୟାର କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କର। ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନ ନମ୍ବର 1 ଆରମ୍ଭ କରିବା। କ୍ୱେଶ୍ଚିନ୍ 1 କହିଲା ପିଲେ, when Gandhi sat in the Persian class, his Sanskrit teacher was dash worried, astonished, grieved, ashamed. ଯେତେବେଳେ ଗାନ୍ଧିଜୀ ଯାଇକରି ପର୍ସିଆନ୍ କ୍ଲାସ୍ରେ ବସି ପଡ଼ିଲେ, ସାଂସ୍କ୍ରିଟ ଟିଚର ମନରେ କେଉଁ ଭାବନା ସୃଷ୍ଟି ହେଇଥିଲା? ସେ ଅଧିକରୁ ଅଧିକ କ'ଣ ହେଇଥିଲା? ଗ୍ରିଭ୍ଡ, ତାଙ୍କୁ ବହୁତ ଦୁଃଖ ଲାଗିଥିଲା। କାହିଁକି? ସେ ସାଂସ୍କ୍ରିଟ ଟିଚର ଭାବୁଥିଲେ ଗାନ୍ଧିଜୀ ତାଙ୍କ ଶ୍ରେଣୀରେ ହିଁ ବସନ୍ତୁ ବୋଲି ସେ ଭାବୁଥିଲେ। ତ କ୍ୱେଶ୍ଚିନ୍ ନମ୍ବର 2 ବର୍ତ୍ତମାନ ଦେଖିବା। I could not disregard my teacher's affection. Here my teachers refers to Gandhiji's dash. ମୁଁ ମୋର ଶିକ୍ଷକମାନଙ୍କର ଆଫେକ୍ସନ୍ ମାନେ ସ୍ନେହକୁ ଡିସରିଗାର୍ଡ଼ କରିପାରିବିନି, ବେଖାତିର କରିପାରିବିନି, ସମ୍ମାନ ଦେଇ ମାନେ ବିନା ସମ୍ମାନ ଦେବା ପାଇଁ, ସମ୍ମାନ ଦେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି ସେ କହୁଥିଲେ। I could not disregard my teacher's affection. ମୁଁ ଟିଚରମାନଙ୍କର ସ୍ନେହକୁ ଅଣଦେଖା କରିପାରିବି ନାହିଁ ବୋଲି ସେ କହୁଛନ୍ତି। ତ ଏ ଜାଗାରେ ଯେଉଁ ଆମର ବା ଏଇ କୋଶ୍ଚିନ୍ରେ ଯେଉଁ ଦେଇଛି ମାଇ ଟିଚର୍ସ, ସେ କାହାକୁ ରେଫର କରୁଛି ବୋଲି ସେ ପଚାରିଛି। Headmaster, Sanskrit teacher, physical education teacher, Persian teacher. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ସାଂସ୍କ୍ରିଟ ଟିଚରକୁ ସେ ରେଫର କରୁଛି ଏଇ ଯେଉଁ ୱାର୍ଡ଼ ମାଇ ଟିଚର ୱାର୍ଡ଼ଟି। କ୍ୱେଶ୍ଚିନ୍ ନମ୍ବର 3 ବର୍ତ୍ତମାନ ଦେଖିବା। Who was a man of method? କିଏ ଜଣେ ନୀତିନିଷ୍ଠ ବ୍ୟକ୍ତି ଥିଲେ ବୋଲି କୁହାଯାଇଛି ଏଟ୍ the high school ପାଠରେ? ଅପସନ୍ ଗୁଡ଼ିକ Gandhiji's headmaster, Gandhiji Sanskrit teacher, Gandhiji's Persian teacher, Gandhiji geometry teacher. ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ଗାନ୍ଧିଜୀସ୍ ହେଡ଼ମାଷ୍ଟର। ଗାନ୍ଧିଜୀଙ୍କର headmaster a man of method ଥିଲେ, ମାନେ ବହୁତ ନୀତିବାନ ବ୍ୟକ୍ତି ଥିଲେ। କ୍ୱେଶ୍ଚିନ୍ ନମ୍ବର ଦେଖିବା 4 ଦେଖିବା। Gandhiji's aloofness from gymnastics and cricket was due to dash: weakness, humility, shy, all the above. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ସାଇନେସ୍। ସେ ବହୁତ ଲାଜକୁଳା ଥିଲେ, ସେଥିପାଇଁ ସେ କ'ଣ କରିଥିଲେ ନା ଜିମ୍ନାଷ୍ଟିକ୍ସର କ୍ରିକେଟରୁ ସେ ଦୂରେଇ ରହିଥିଲେ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। The Kharchi Puja is held in the month of dash. କେଉଁ ମାସରେ କରାଚି ପୂଜା କରାଯାଏ ବୋଲି ସେ ପଚାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, ଏପ୍ରିଲ, ଅଗଷ୍ଟ, ଜୁନ୍, ଜୁଲାଇ ଦେଇଛି। ସଠିକ୍ ଆନ୍ସର୍ଟି ହେଲା ଜୁଲାଇ ମାସରେ କରାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 6 ବର୍ତ୍ତମାନ ଦେଖିବା। Which festival marks Tibetan New Year? କେଉଁ ଫେଷ୍ଟିଭାଲରୁ ହିଁ ତିବ୍ବତାନ ନ୍ୟୁ ଇୟର୍ ଆରମ୍ଭ ହୋଇଥାଏ ବୋଲି ସେ କହୁଛି। ଲୋସାର, ସାଗାଦାୱା, ଲସୁଙ୍ଗ, ତିହାର। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଲୋସର। କ୍ୱେଶ୍ଚିନ୍ ନମ୍ବର 7 ବର୍ତ୍ତମାନ ଦେଖିବା। Who celebrate Kharchi Puja? Kharchi Puja କିଏ ପାଳନ କରିଥାଏ? People of Nagaland, people of Tripura, people of Sikkim, people of Meghalaya. କେଉଁମାନେ କରାଚି ପୂଜା ପାଳନ କରନ୍ତି? ତ ହେଉଛି ଗୋଟେ ତ୍ରିପୁରାର ଫେଷ୍ଟିଭାଲ, ସେଥିପାଇଁ ରାଇଟ୍ ଆନ୍ସର୍ଟି ହେବ people of Tripura. Question number ବର୍ତ୍ତମାନ ଦେଖିବା 8। କ୍ୱେଶ୍ଚିନ୍ 8 କ'ଣ ଦେଇଛି ପିଲାମାନେ? To answer the letter, the postmaster needed something more than dash. Letter to God ପାଠର କୋଶ୍ଚିନ୍ଟି ଆସିଛି। ଲେଞ୍ଚୋର ଚିଠିର ଉତ୍ତର ଦେବା ପାଇଁ ପୋଷ୍ଟମାଷ୍ଟରଙ୍କୁ ସେ ଆବଶ୍ୟକ କରୁଥିଲେ needed something more than dash. ବୁଝିପାରିଲ? ଲେଞ୍ଚୋର ଚିଠିର ଉତ୍ତର ଦେବା ପାଇଁ କେବଳ କାଗଜ କଲମର ଆବଶ୍ୟକ ନଥିଲା, ତାଠାରୁ ଆଉ କିଛି ଅଧିକା ସାମାନ ବା ଜିନିଷ ଦରକାର ଥିଲା ବୋଲି କୁହାଯାଇଛି। କ'ଣ ସେଗୁଡ଼ାକ ନା goodwill, paper, ink, all the above. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଅଲ୍ the above. ଏ ସମସ୍ତ ଆବଶ୍ୟକ ଥିଲା ବୋଲି ସେ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 9 ଦେଖିବା। Lencho affixed the stamp to the envelope with dash. Lencho କ'ଣ କଲା? ଏଫିକ୍ସ ମାନେ ଲଗାଇଲା। କ'ଣଟା ଲଗାଇଲା? ଷ୍ଟାମ୍ପଟି ଲଗାଇଲା। କେଉଁଠି? ଏନଭଲପ୍ ଉପରେ। ଆମର ଏନଭଲପ୍ ଉପରେ କ'ଣ କରାଯାଇଥାଏ? ଗୋଟେ ଷ୍ଟାମ୍ପ ଲଗାଯାଇଥାଏ ପିଲାମାନେ। ଷ୍ଟାମ୍ପଟି କିପରି ସେ ଲଗାଇଥିଲା ବୋଲି ପଚାରିଛି। Gum, blow fist by his hand, blow. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ବ୍ଲୋ ଅଫ୍ his feast.
ତାର ହାତ ମୁଠାରେ ବାଡ଼େଇକିରି ଲଗେଇଥିଲା। କ୍ୱେଶ୍ଚିନ୍ ନମ୍ବର 10 ବର୍ତ୍ତମାନ ଦେଖିବା। Lencho requested God for 100 peso in order to dash. Lencho requested, Lencho ଈଶ୍ୱରଙ୍କୁ ଅନୁରୋଧ କରିଥିଲା କ'ଣ ପାଇଁ ନା 100 ପେସୋ ପାଇବା ପାଇଁ। କେଉଁ କାମରେ, କେଉଁ ଉଦ୍ଦେଶ୍ୟରେ ସେ 100 ପେସୋ ମାଗିଥିଲା? Sow his field, buy seed, sow his field again and live, feed his family. ତ ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ, sow his field again and live. ସେ 100 ପେସୋ ଲେଞ୍ଚୋ କାହିଁକି ମାଗିଥିଲା ନା ତାର ଜମିରେ ଶସ୍ୟ ବୁଣିବା ପାଇଁ ବା ବିହନ ବୁଣିବା ପାଇଁ, ଏହା ସହିତ ନିଜେ ବଞ୍ଚି ରହିବା ପାଇଁ ସେ 100 ପେସୋ ଆବଶ୍ୟକ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 11 ବର୍ତ୍ତମାନ ଦେଖିବା। According to C.F. Alexander, the trees are in the dash. C.F. ଆଲେକ୍ଜାଣ୍ଡରଙ୍କ କହିବା ପ୍ରକାରେ ଟଲ୍ ଟ୍ରିସ୍ ଗୁଡ଼ିକ କେଉଁ ଜାଗାରେ ଥିଲା ବୋଲି ସେ ପଚାରିଛି। ଗ୍ରୀନଉଡ୍, ଫରେଷ୍ଟ, ଗ୍ରୀନଫିଲ୍ଡ, ମେଡୋସ୍। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଗ୍ରୀନ୍ ଉଡ୍। ସବୁଜ ବନାନୀରେ, ସବୁଜ ଅରଣ୍ୟରେ ବା ଜଙ୍ଗଲରେ ଟଲ୍ ଟ୍ରି ଗୁଡ଼ିକ ଥିଲା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 12। The dash is running by the mountain: stream, brook, river, fountain. ତ ମାଉଣ୍ଟେନ୍ ପାଖରେ, ପର୍ବତ ପାଖରେ କ'ଣ ବହି ଯାଉଥିଲା ବୋଲି ସେ ପଚାରିଛି। ଆନ୍ସର୍ଟି ହେଲା ପିଲାମାନେ ରିଭର। କ୍ୱେଶ୍ଚିନ୍ ନମ୍ବର 13 ବର୍ତ୍ତମାନ ଦେଖିବା। The rays of the setting sun make the mountain top appear day. Setting sun, ସୂର୍ଯ୍ୟାସ୍ତ ସମୟରେ ଯେଉଁ ଆଲୋକର ଉତ୍ସ ପଡ଼ୁଥିଲା, ରଶ୍ମି ଗୁଡ଼ିକ ପଡ଼ୁଥିଲା, ସେ ମାଉଣ୍ଟେନ୍ ଟପ୍କୁ ମାନେ କି ପ୍ରକାର ଦେଖାଯାଉଥିଲା? ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟାଲୋକ ପଡ଼ିବା ଦ୍ୱାରା ମାଉଣ୍ଟେନ୍ ଟପ୍ଟି କେମିତି ଦେଖାଯାଉଥିଲା? Reddish, purple, bluish, purple headed. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ପର୍ପଲ୍। କ୍ୱେଶ୍ଚିନ୍ ନମ୍ବର 14 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 14ଟି କ'ଣ ପଚାରିଲା ପିଲାମାନେ? ଦି ଟୁ ସିଜନ୍ସ କ'ଣ ପଚାରିଛି? The two seasons mentioned in the poem All Things Bright and Beautiful are dash. All Things Bright and Beautiful ପୋଏମ୍ରେ କେଉଁ ଦୁଇଟି ସିଜନ୍ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି ବୋଲି ସେ ପଚାରିଛି। Summer and spring, winter and summer, winter and autumn, spring and winter. ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ winter and summer. Winter and summer, ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକୁ ନିହାତି ମନେ ରଖୁଥାଅ। ଏହି ପ୍ରଶ୍ନ ଗୁଡ଼ାକ ହିଁ ବୋର୍ଡ଼ ପରୀକ୍ଷାରେ ତୁମର ଆସିବ। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। କ୍ୱେଶ୍ଚିନ୍ 15ଟି ପଚାରିଲା, the rushes are used for making dash. Rushes ଗୁଡ଼ାକ, ବୁଦା ଗୁଡ଼ାକ କାହିଁକି ଆବଶ୍ୟକ ପଡ଼ିଥାଏ? Mats and basket, basket and rugs, rugs and mattresses, mats and rugs. କେଉଁଟା ତିଆରି ପାଇଁ ରସେସ୍ ଗୁଡ଼ିକ ଆବଶ୍ୟକ ପଡ଼ିଥାଏ ବୋଲି ସେ କହିଛି। Mats and baskets, mats and basket ତିଆରି ପାଇଁ ରସେସ୍ ଆବଶ୍ୟକ ପଡ଼ିଥାଏ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 16 ଦେଖିବା। The peasant's girl's song, କୃଷକ, ପିଜେଣ୍ଟ ମାନେ କୃଷକ, peasant's girl's song is not intelligible to the poet because dash. Her voice is not clear, her voice is too soft, her song is in a dialect he does not understand, he is far away to hear the words of the song. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, her song is in a dialect he does not understand. ବୁଝିପାରିଲ ପିଲାମାନେ, କ୍ୱେଶ୍ଚିନ୍ 16ର ଆନ୍ସର୍ଟି କ'ଣ? Her song is in a dialect he does not understand ବୋଲି ସେ କହିଲା। ଏହାର ଅର୍ଥ ହେଉଛି ସେ ଯେଉଁ ସଙ୍ଗଟି ସେ ଗାଉଥିଲା, ସେଥିରେ ଯେଉଁ ବିଭିନ୍ନ ବହୁ ଭାଷା ରହିଥିଲା ବା ଉପଭାଷା ରହିଥିଲା, ସେଗୁଡ଼ାକୁ ସେ ସଠିକ୍ ରୂପେ ବୁଝିପାରି ନଥିଲେ। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। Which words tell that the girl does not have anyone by the side? Alone, solitary, single, all the above. ଆର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଏଲୋନ୍, ସଲିଟାରୀ, ସିଙ୍ଗଲ, ସବୁ ଗୁଡ଼ାକ ହେବ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି ଅଲ୍ the above. କେଉଁ ୱାର୍ଡ଼ ଗୁଡ଼ିକ ସୂଚାଉଛି ଯେ ପିଲାଟି ପାଖରେ ଆଉ କେହି ବି ନଥିଲା ବୋଲି? ତ ରାଇଟ୍ ଆନ୍ସର୍ଟି ହେଲା all the above. Question number 18 ବର୍ତ୍ତମାନ ଦେଖିବା ଯେ the poet listens motionless and still because dash. ପୋଏଟ୍ଙ୍କ କବି ଜଣକ ଗାର୍ଲର କଥା ଗୁଡ଼ାକୁ ସେ ମୋସନଲେସ୍ ହେଇକରି, ମାନେ ଗତିଶୂନ୍ୟ ହେଇକରି, ନିଶ୍ଚଳ ହେଇକି ଶୁଣୁଥିଲେ କାହିଁକି? ଅପସନ୍ ଗୁଡ଼ିକ ଦେଲା ଯେ the melodious voice of the girl holds him mesmerized. He was tired after walking uphill. He wanted to learn the words and rhythm of the song. He is rooted to the spot by the girl's beauty. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, the melodious voice of the girl holds him mesmerized. ମାନେ ମେଲୋଡ଼ିୟସ୍ ଭଏସ୍ଟା ତାଙ୍କୁ ବହୁତ ମାନେ ତୃପ୍ତିକର ଲାଗିଥିଲା। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। The setting of the poem The Solitary Reaper is dash: Arabian deserts, mountain regions of Scotland, Hebrides Island, British Isles. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, the mountain regions of Scotland. Question number 20 ବର୍ତ୍ତମାନ ଦେଖିବା। The voice of the cuckoo is dash. କୁକୁର ଭଏସ୍ କେମିତି ଥିଲା? ଏକ୍ସାଇଟିଂ, ସୁଇଟ୍, ଏନଚାଣ୍ଟିଂ, ଥ୍ରିଲିଂ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଥ୍ରିଲିଂ ଥିଲା, ବହୁତ ମାନେ ଆନନ୍ଦିତ ଥିଲା, ରୋମାଞ୍ଚକର ଥିଲା। କ୍ୱେଶ୍ଚିନ୍ ନମ୍ବର 21 ବର୍ତ୍ତମାନ ଦେଖିବା। Timothy's favourite place in the house was dash. ଟିମୋଥିର favourite place ହାଉସ୍ରେ କେଉଁଟା ଥିଲା? Kitchen room, drawing room, dining room, cook's quarter. ତ ଏବେ ଇଏ ବି ଗୋଟେ ଆମର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ ପିଲାମାନେ। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ ଟିମୋଥିର ବହୁତ ମାନେ ଫେଭରାଇଟ୍ ପ୍ଲେସ୍ ଥିଲା। Question 22, Timothy had clean habit of scrubbing his face like a dash ବୋଲି ପଚାରିଛି। ଟିମୋଥି କ'ଣ କରେ? ତାର ମୁହଁକୁ ସ୍କ୍ରବ୍ କରିଥାଏ, ମାନେ ଘଷିଥାଏ, ରାମ୍ପିଲା ଭଳି କରିଥାଏ। ତ କାହା ଭଳିଆ ଏ କାମ ଗୁଡ଼ାକ ସେ କରିଥାଏ ବୋଲି ପଚାରିଛି। A cat, a dog. Right ଆନ୍ସର୍ଟି ହେଉଛି ଏ କ୍ୟାଟ୍। ବିରାଡ଼ି ଯେମିତି ତାର ମୁହଁକୁ ଦି ଗୋଡ଼ରେ ବା ରାମ୍ପିଥାଏ ବା ଆଉଁସିଥାଏ, ସେଇଭଳିଆ ସେ ଟିମୋଥି ମଧ୍ୟ କରୁଥିଲା। କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। କ୍ୱେଶ୍ଚିନ୍ ନମ୍ବର 23ଟି ପଚାରିଲା ପିଲାମାନେ, Toto was a dash: donkey, mongrel puppy, puppy, monkey. ତ ଟୋଟୋ କ'ଣ ଥିଲା ବୋଲି ସେ ପଚାରିଛି। ଟୋଟୋ କିଏ ଥିଲା? ଟୋଟୋ ଗୋଟେ ମଙ୍କି ଥିଲା। କ୍ୱେଶ୍ଚିନ୍ ନମ୍ବର 24 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 24ଟି କ'ଣ ପଚାରିଲା ନା, there were dash large tents for the shikaris. ଶିକାରୀମାନଙ୍କ ପାଇଁ କେତେଟା ଲାର୍ଜ ଟେଣ୍ଟ ଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ 5, 7, 6, 15। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, 7 large tents. Question number 25 ଦେଖିବା। କ୍ୱେଶ୍ଚିନ୍ ନମ୍ବର 25 ପଚାରିଲା ଯେ the elephants were especially trained for taking part in the beat. Elephant ଗୁଡ଼ାକ ସେଇ ଯେଉଁ ବିଟ୍ରେ ବା ସେଇ ଯେଉଁ ଶିକାରୀ ଅଭିଯାନରେ ସ୍ଥାନିତ କରିବା ପାଇଁ ବହୁତ ଟ୍ରେନିଂ ଦିଆଯାଇଥିଲା। କେତେଟା ଏଲିଫେଣ୍ଟକୁ? 7, 15, 11, 18। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, 11, ମାନେ 11ଟା ଏଲିଫେଣ୍ଟକୁ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 26 ଦେଖିବା। କ୍ୱେଶ୍ଚିନ୍ 26 କ'ଣ ପଚାରିଲା? The beggar requested the advocate for dash: food, shelter, work, money. କେଉଁଥିପାଇଁ ରିକ୍ୱେଷ୍ଟ କରାଯାଇଥିଲା ବୋଲି ସେ କହିଥିଲେ? ମନି ପାଇଁ, କିଛି ପଇସା ପାଇଁ ବେଗାରଟି ଆଡ଼ଭୋକେଟଙ୍କୁ ରିକ୍ୱେଷ୍ଟ କରିଥିଲା। କ୍ୱେଶ୍ଚିନ୍ ନମ୍ବର 27 ବର୍ତ୍ତମାନ ଦେଖିବା। Sergei met Lushkoff near the theatre after dash years. ବା କେତେ ସମୟ ପରେ ସର୍ଜେଇ ଲସ୍କଫ୍ ପୁଣି ଥରେ ଥିଏଟର ପାଖରେ ମିଶିଥିଲେ? ଅପସନ୍ ଗୁଡ଼ିକ 2 years, 6 months, a year, 2 months. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, କ୍ୱେଶ୍ଚିନ୍ 27, 2 ଇୟର୍ସ, 2 ବର୍ଷ ପରେ ମିଶିଥିଲେ। କ୍ୱେଶ୍ଚିନ୍ ନମ୍ବର ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ନିହାତି ଆସିବାର ସମ୍ଭାବନା ଅଛି। କ୍ୱେଶ୍ଚିନ୍ ନମ୍ବର 28 ଦେଖିବା। On the first of every month the beggar appeared and earned dash. ପ୍ରତି ମାସର ପ୍ରଥମ ସପ୍ତାହରେ, ମାନେ ପ୍ରଥମ ଦିନରେ ବେଗାରଟି କ'ଣ କରୁଥିଲା? ସର୍ଜେଇଙ୍କ ସ୍ଥାନକୁ ଆସି କେତେ ପଇସା ଏର୍ନ କରୁଥିଲା, ଅର୍ଜୁଥିଲା ବା ଅର୍ଜନ କରୁଥିଲା? Half a rouble, a rouble, 20 kopeck, 20 kopecks, 20 to 40 kopecks. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, half a rouble. Question number 29 ଦେଖିବା ବର୍ତ୍ତମାନ। Sergei hired the beggar during shifting of his house for dash. Sergei କ'ଣ କରିଥିଲେ? ବେଗାରଟିକୁ ହାଇର୍ କରିଥିଲେ, ମାନେ ତାକୁ ଭଡ଼ା କରିଥିଲେ ବା ତାକୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେଉଁ ସମୟରେ? Carrying the luggage, packing the luggage, packing and hauling things, helping Olga in her work. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ପ୍ୟାକିଂ ଆଣ୍ଡ ହାଉଲିଂ ଥିଙ୍ଗସ୍।
କ୍ୱେଶ୍ଚିନ୍ ନମ୍ବର 30 ବର୍ତ୍ତମାନ ଦେଖିବା। Question 30, Sergei looked at the ragged fawn coloured overcoat of the dash. Sergei ଚିରା ଛିଣ୍ଡା ପିନ୍ଧିଥିବା ଏବଂ ଫେଡେଡ୍ କଲର୍, ଫନ୍ କଲର୍ର ଅର୍ଥ ଫେଡେଡ୍ କଲର୍ ମାନେ ଫିକା ବର୍ଣ୍ଣର ପିନ୍ଧିଥିବା ଓଭରକୋଟ୍କୁ ଦେଖିଥିଲେ କାହାର? ଅଫ୍ the dash ବୋଲି ସେ ପଚାରିଲା। ଅପସନ୍ ଗୁଡ଼ିକ ମେଡିକେଣ୍ଟ, ୱାଇଫ୍, ସପ୍ଲିଏଣ୍ଟ, ସୋର୍ଟ। ତାର ଆନ୍ସର୍ଟି ହେଉଛି ପିଲାମାନେ ସପ୍ଲିଏଣ୍ଟର। କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। She is very kind dash dash heart, in, at, on, with. Right ପ୍ରିପୋଜିସନ୍ଟି ହେଲା ଏଟ୍ ହାର୍ଟ। କ୍ୱେଶ୍ଚିନ୍ 32 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 32ଟି ହେଲା rise dash temperature causes discomfort, in, above, off, below. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ in. Rise in temperature causes discomfort. ଆମର ତାପମାତ୍ରା ଶରୀରର ବଢ଼ିବା ଦ୍ୱାରା ଆମକୁ ଡିସ୍କମ୍ଫର୍ଟ ଫିଲ୍ ହେଇଥାଏ, ମାନେ କମ୍ଫର୍ଟ ମାନେ ଆରାମ, ତାର ବିପରୀତ ମାନେ ଆମକୁ ଆରାମ ଲାଗିନଥାଏ, ଅର୍ଥାତ୍ କଷ୍ଟଦାୟକ ଲାଗିଥାଏ। କ୍ୱେଶ୍ଚିନ୍ 33 ବର୍ତ୍ତମାନ ଦେଖିବା। We dash a picnic tomorrow, have, shall have, will have, are having. ଆମର ଗୋଟେ ଆସନ୍ତାକାଲି ପିକନିକ୍ ଅଛି, ତ ରାଇଟ୍ ଅପସନ୍ଟି ହେବ ପିଲାମାନେ are having. We are having a picnic tomorrow. Question number 34 ବର୍ତ୍ତମାନ ଦେଖିବ। Would you mind posting the letter? It is a or an dash sentence. ମାନେ ଏଇଟା କି ପ୍ରକାର ସେଣ୍ଟେନ୍ସ ବୋଲି ପଚାରିଛି। ଡିକ୍ଲେରେଟିଭ୍, ଇମ୍ପରେଟିଭ୍, ଇଣ୍ଟରୋଗେଟିଭ୍, ଏକ୍ସକ୍ଲାମେଟୋରୀ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇଏ କି ପ୍ରକାର ସେଣ୍ଟେନ୍ସ ଅଟେ? ଇମ୍ପରେଟିଭ୍ ସେଣ୍ଟେନ୍ସ। ତ ଏଠି କ୍ୱେଶ୍ଚିନ୍ ମାର୍କ ଦେବା କଥା ନୁହଁ ପିଲାମାନେ, ଗୋଟିଏ ଫୁଲ୍ ଷ୍ଟପ୍ ହିଁ ଦେବା। Would you mind posting the letter? ତାର ଆନ୍ସର୍ଟି ହେଲା କ'ଣ ପିଲାମାନେ ନା imperative sentence. Question number 35 ଦେଖିବା। Work hard dash you will fail, or yet, nevertheless, or else. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଅର୍ ଏଲ୍ସ। ତୁମେ କଠିନ ପରିଶ୍ରମ କର ଅଥବା ତୁମେ ଫେଲ୍ ହେଇଯିବ। ଅଦରୱାଇଜ୍ ବି ଲାଗିପାରିବ ପିଲାମାନେ, ଏଠି ଅପସନ୍ ଦେଇନି। A crowd of people dash shouting slogans, was, are, were, have been. ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ was. A crowd of people was shouting slogans. A crowd of people ମାନେ ଗୋଟେ ୟୁନିଟ୍ ହେଇଯାଉଛି, ସେଥିପାଇଁ ଏଠି was ବ୍ୟବହାର କରିବା। କ୍ୱେଶ୍ଚିନ୍ ନମ୍ବର ଦେଖିବା 37। Either of the boys dash got a prize, have, has, is, are. Either of the boys has got a prize, has got a prize. ତ ବାଳକମାନଙ୍କ ମଧ୍ୟରୁ କେହି ବି ଜଣେ ପ୍ରାଇଜ୍ ପାଇଥିଲେ। ଯେହେତୁ ଜଣକୁ ବୁଝାଉଛି, ସିଙ୍ଗୁଲାରକୁ ବୁଝାଉଛି, ସେଥିପାଇଁ ସିଙ୍ଗୁଲାର ନାଉନକୁ ବୁଝାଉଛି, ସେଥିପାଇଁ ଏହା ଲାଗିବ କ'ଣ? ହ୍ୟାଜ୍ ହିଁ ଲାଗିବ। କ୍ୱେଶ୍ଚିନ୍ ନମ୍ବର 38 ଦେଖିବା। I live at Puri. This sentence indicates dash. ମୁଁ ପୁରୀରେ ରହେ, ତ କ'ଣ ସୂଚଉଛି ବୋଲି ସେ କହୁଛି। Permanent state, habitual action, general truth, all the above. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ permanent state. Question number 39 ଦେଖିବା ବର୍ତ୍ତମାନ। I saw him dash the road, cross, to cross, crossing, cross. ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ମୁଁ ତାଙ୍କୁ ଦେଖିଲି କ'ଣ କରିବାର ନା ରୋଡ଼ଟି କ୍ରସ୍ କରିବାର ଦେଖିଲି। ତ କ'ଣ ହେବ ନା କ୍ରସିଂ ରୋଡ଼, ରୋଡ଼ଟି କ୍ରସ୍ କରୁଥିବାର ଦେଖିଲି, ସେଥିପାଇଁ ଆମର ହେବ କ'ଣ? Crossing the road. Question number 40 ବର୍ତ୍ତମାନ ଦେଖିବା। I could not help dash, laugh, laughing, to laugh, laughed. ତାର ଆନ୍ସର୍ଟି ହେଉଛି ପିଲାମାନେ laughing. I could not help laughing. ତ ଏଇଠି ତ ଦେଇଛି ପିଲାମାନେ ପ୍ରଶ୍ନଟି, ଏଇଟା କିଛି ବି ଚେଞ୍ଜ ହେଇଥାନ୍ତା। I could not stop myself without dash or I could not stop dash, I could not stop without dash ବୋଲି ପଚାରିଥାନ୍ତା। କ୍ୱେଶ୍ଚିନ୍ଟି କ'ଣ ହେଇଥାନ୍ତା? I could not stop, S T O P, stop without, W I T H O U T, without dash. ତାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ laughing. I could not stop without laughing. Question number 40 ଥିଲା the statement are not similar. A single word for the underlined word is dash. Not similar ର opposite word କ'ଣ ବୋଲି ସେ ପଚାରିଛି।
Dissimilar, unsimilar, dissimilar, insimilar. ତ ସଠିକ୍ ୱାର୍ଡ଼ଟି ହେଉଛି ପିଲାମାନେ ଡିସିମିଲାର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 41କୁ ଯିବା, ସରି, କ୍ୱେଶ୍ଚିନ୍ ନମ୍ବର 42 ଦେଖିବା। Dash is opposite to amiable. ଏମିଏବଲ୍ର ଅର୍ଥ ହେଉଛି ମାନେ ଫ୍ରେଣ୍ଡଲି। ତାର ଅପୋଜିଟ୍ ୱାର୍ଡ଼ କ'ଣ ବୋଲି ସେ ପଚାରିଲା। ର୍ୟୁଡ୍, କ୍ରୁଏଲ୍, ଅନଫ୍ରେଣ୍ଡଲି, ଅନକାଇଣ୍ଡ। ଆର ସଠିକ୍ ଉତ୍ତରଟି ହେବ ପିଲାମାନେ ଅନଫ୍ରେଣ୍ଡଲି। ଏମିଏବଲ୍ର ଅପୋଜିଟ୍ ୱାର୍ଡ଼ ହେଲା unfriendly. Question number 43. He was fascinated by her dash. Beautification, beauty, beautiful, beautify. ସେ ତାର କେଉଁ ଉପାଦାନକୁ ଦେଖିକିରି ଆକର୍ଷିତ ହୋଇଥିଲେ ବୋଲି କହିଛି। ତ ଏଇଥିରୁ କ'ଣ ହେବ ନା ବିୟୁଟି ହିଁ ରାଇଟ୍ ଆନ୍ସର୍ ହେବ। He was fascinated by her beauty. Beauty ଦ୍ୱାରା ସେ ଫ୍ୟାସିନେଟ୍ ହେଇଥିଲେ, ଆଗ୍ରହୀ ହେଇଥିଲେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 44। କ୍ୱେଶ୍ଚିନ୍ 44 କ'ଣ କହିଲା ପିଲାମାନେ? The young generation has distaste for traditional attire. The underlined word means dash. Music, dance, song, clothes. Attire ଶବ୍ଦର ଅର୍ଥ କ'ଣ ବୋଲି ପଚାରିଛି ପିଲାମାନେ। ଏହାର ସଠିକ୍ ଉତ୍ତରଟି ହେଉଛି କ୍ଲଥେସ୍। ଆଟାୟାର ମିନ୍ସ ବେଶଭୂଷା, ପୋଷାକକୁ ବୁଝାଇଥାଏ। Question number 45. Young men and women dash their best traditional attire. Get in, show off, get back, bring in. ଏଟା ଗୋଟେ ଫ୍ରେଜାଲ୍ ଭେର୍ବ ଆମେ ୟୁଜ୍ କରିବା, ଗେଟ୍ ଇନ୍। ମାନେ ଟ୍ରେଡ଼ିସନାଲ୍ ଆଟାୟାରରେ ସେମାନେ ବାହାରନ୍ତି ବା ନିଜକୁ ସଜ୍ଜିତ କରନ୍ତି। କ୍ୱେଶ୍ଚିନ୍ ନମ୍ବର 46 ବର୍ତ୍ତମାନ ଦେଖିବା। Sweets were distributed dash the children. To, among, in, with. Right ଆନ୍ସର୍ଟି ହେଉଛି ପିଲାମାନେ ଏମଙ୍ଗ। ମାନେ ଡିଷ୍ଟ୍ରିବ୍ୟୁଟେଡ୍ ଏମଙ୍ଗ ହେବ, ସୁଇଟ୍ ଗୁଡ଼ିକୁ ପିଲାମାନଙ୍କ ମଧ୍ୟରେ ବଣ୍ଟା ଗଲା। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। The glass dash if she had not dropped it. Will not break, cannot break, could not break, could not have broken. ଗ୍ଲାସ୍ଟି ଭାଙ୍ଗି ନଥାନ୍ତେ ଯଦି ସେ ତାକୁ ପକାଇ ନଥାନ୍ତେ ବୋଲି ସେ କହିଛି। ତାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଉଡ୍ not have broken. ସଠିକ୍ ଉତ୍ତରଟି କ'ଣ? Would not have broken. Question number 48 ବର୍ତ୍ତମାନ ଦେଖିବା। The guest dash before the party started. Party start ହେବା ପୂର୍ବରୁ ଗେଷ୍ଟ ଗୁଡ଼ିକ ଆସି ପହଞ୍ଚିଲେ। ତ ଏଇଟା କ'ଣ ହେବ? Already arrived, arrived, had arrived, have arrived. ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ହ୍ୟାଡ୍ ଆରାଇଭ୍ଡ। ଗେଷ୍ଟ ମାନେ ଆସି ପାର୍ଟି ଆରମ୍ଭ ହେବା ପୂର୍ବରୁ ପହଞ୍ଚି ଗଲେ। Question number 49. An extremely strong wind is called dash. ମାନେ ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ୱିଣ୍ଡ, ଅତି ଜୋର ପବନ ହେବାକୁ କ'ଣ କୁହାଯାଏ? Storm, hail storm, cyclone, gale ବୋଲି କୁହାଯାଏ। ତାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ଗେଲ୍। କ୍ୱେଶ୍ଚିନ୍ ନମ୍ବର 50 ବର୍ତ୍ତମାନ ଦେଖିବା। I had to pay the penalty for another neglect. The underlined word is a dash. ନେଗ୍ଲେକ୍ଟଟା କ'ଣ ବୋଲି ପଚାରୁଛି। ନାଉନ୍, ଆଡ଼ଜେକ୍ଟିଭ୍, ଭେର୍ବ, ଆଡ଼ଭେର୍ବ। ତ ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ନେଗ୍ଲେକ୍ଟ ହେଉଛି ଗୋଟେ, ମାନେ ନେଗ୍ଲେକ୍ଟ ଭେର୍ବ ଅଛି କିନ୍ତୁ ଏଇଟା ନାଉନ୍ ଫର୍ମରେ, ନାଉନ୍ ରୂପରେ ୟୁଜ୍ ହେଇଛି। ତ ଇଏ ଥିଲା ପିଲାମାନେ ଆଜିର ଏଇ ଭିଡ଼ିଓରେ ଆମେ 50ଟି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିଲେ। ଏହି ପ୍ରଶ୍ନ ଗୁଡ଼ିକ very very important for your SA 1 exam. ତ ନିଶ୍ଚିତ ଏହି ପ୍ରଶ୍ନ ଗୁଡ଼ିକୁ ମନେ ରଖ ଏବଂ ଏହା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କର। ଧନ୍ୟବାଦ।